ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସାଇ, ଜୟ ଦେଶୀ କୁକୁଡ଼ା। ଆଜି ହେନେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା କରତେ ଆସିଛି ଯେ କଥାଟା ହଉଛୁ, ପୁଲିସ ଆମର କିଏ? ଏ ତପନ ଭାଇ, ପୁଲିସ ଆମର କିଏ କହ? ପୁଲିସ ସରକାରୀ ଚାକିରି, ମୁଁ ଆଉ କିଛି କହୁଛି ଗୁରୁ ମୁଣୁଛି ସିଏ। ପୁଲିସ ହଉଛୁ କିଏ? ପୁଲିସ ହଉଛୁ ଆମର ମାମୁଁ। ଯେମିତି ଜହ୍ନ ଆମର ମାମୁଁ, ଯେମିତି ବାଘ ଆମର ମାମୁଁ, ସେମିତି ପୁଲିସ ହଉଛି ଆମର ମାମୁଁ। ଆଚ୍ଛା, ପୁଲିସ ଯଦି ଆମର ମାମୁଁ ହଉଛୁ, ତାହେଲେ ଆମେ ତାର କିସ କହ? ତୁ ତ ଆମ ଗାଁର ବୁଚା ଠାରୁ ବେଶୀ ପଣ୍ଡିତ ଅଛୁ, କହ। ପୁଲିସ ଆମର ଯଦି ମାମୁଁ ହଉଛୁ, ଆମେ ତାର କିସ ହବା? ସଡୁ। ମାରିକି ତୋର ଟାଙ୍କୁ ଭାଙ୍ଗିଦେବି ଜାଣିଛୁ, ତୋର ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଅନ୍ଧାର କରିଦେବି ସବୁ। ବେ ପୁଲିସ ଯଦୁର ଆମର ମାମୁଁ ହଉଛୁ, ଆମେ ହଉଛୁ ତାର କିଏ? ଭଣଜା ବେ, ସଡୁ କହୁଛୁ। ବେକାରିଆ ନୁକଟା ଗୋଟେ ଏଟା। ଆଚ୍ଛା, ମୁଁ କହୁଛୁ, ପୁଲିସ ଯଦି ଆମର ମାମୁଁ ହେଲା, ଆମେ ତାର ସଡୁ ହେଲେ, ସରି, ଭଣଜା ହେଲେ, ତାହେଲେ ମାମୁଁ ହେଇକି ଆମର ଭଣଜାକୁ ସିଏ କେମିତି ପିଟୁଛୁ? କଥାଟା ଏଇଠି ଭଣଜାଟାକୁ ମାମୁଁ ପିଟୁଛୁ କେମିତି? କାହିଁକି ନା ଆମର ବେକାରିଆ ଭଣଜା କେତେଟା ଅଛନ୍ତି। ଏଇ ଯେ ମୁଁ ଗୋଟେ କଥାଟା କହୁଛୁ, ଏଇ ଯେ ବନ୍ଦ ବାନ୍ଦ ହେଲା, ଯୋଉ କରୋନା ଟାଇମ୍ର ଯୋଉ ଲକଡାଉନ ଫକଡାଉନ ହେଲା, ସେ ଟାଇମ୍ର ସବୁ ସରକାର ମନା କରିଦେଲା ଯେ କିଏ ଘରୁ ବାହାରନି, ଘରେ ରୁହ, ସୁସ୍ଥ ରୁହ, ସବୁ ଘରେ ରୁହ। ଏ ଯା ତାର ଭିତରେ ଶଳା କିଛି ଗୋଟେ ବାଳୁଙ୍ଗା ଆମର କିଏ ଭଣଜା ଗୁଡ଼ା ଅଛନ୍ତି, ବାହାରେ ଧୁମ୍ ବୁଲାବୁଲି କଲେ, ମାଡ଼ ଖାଇଲେ। ସେମିତି ମାଡ଼ ମାନେ ଖାଇଛନ୍ତି ମାନେ ଏମିତି ତାଙ୍କର ସାତ ଜନ୍ମ ନା କି ସେମାନେ ଭୁଲିବେନି। ମୁଁ ମୋର କଥା କହୁଛୁ, ମୁଁ ସେଦିନ ଆମର ଗାଁର ମନ୍ଦିର ପାଖରେ ମୁଁ ବସିଛି, ପଦାର ବସିଛି। ସେ ତାଠୁ ତାର ବୁଚା ତାର ଆସିଲା, କହିଲା, ଏ ଟିକ ଭାଇ ଆ। ମୁଁ କିଆଡ଼େ ନା, ଆମର କାନ୍ଦୁରୁ ଘରକୁ ଯିବା, ଟିକେ ହାଣ୍ଡିଆ ଫାଣ୍ଡିଆ ଖାଇକି ଆସିବା। ମୁଁ କହୁଛି, ଭାଇ, ଉଛୁଣ ତ ସରକାର ମନା କରିଛି, କରୋନା ଟାଇମ୍, କେହି ବାହାରିବନି ଘରୁ। କହିଲା, କିଛି ହବନି, ଆମର ଏଇଟା ଲୁଚିକି ପଳେଇବା, କାନ୍ଦୁରୁ ଘର ଭିତରେ ପଶିକି ହାଣ୍ଡିଆ ଖାଇକି ତାର ଆସିବା ଆମେ। ମୁଁ କହୁଛି, ତୋର ହେଲମେଟ କାହିଁ? କହୁଛି, ମୋର କିଛି ନାହିଁ, ମୋର ଗାଡ଼ିର ମଡଗାର୍ଡ ଫଡଗାର୍ଡ ହେଲମେଟ ଡିଏଲ୍ କିଛି ନାହିଁ ମୋ ଗାଡ଼ିର, ଆ ଯିବା, କିଛି ହବନି। ମୁଁ କହୁଛି, ହଁ, ଡାକୁଛି, ମୋର ଟିକେ ହାଣ୍ଡିଆ ଖାଇତେ ଇଣ୍ଟରେଷ୍ଟ। ମୁଁ କହୁଛି, ହଉ ଚାଲ ଯିବା। ମୁଁ ବସିଗନି ତାର ପଛର, ଚାଲି ଯାଇଛି। କହିଲା, ଆମର ବାଲଚିତ୍ର ଦେଇକି ଯିବା। ବାଲଚିତ୍ର ଦେଇକି ଯାଉଛୁ, ସେଟା ଗଲା ବେଳକୁ ରାସ୍ତାର ଏତ୍କି ମୋଟା ମୋଟା ନୀଳିଆ ପ୍ଲାଷ୍ଟିକ ବାଡ଼ି ଗୁଡ଼ା ଧରିକି ଠିଆ ହେଇଛନ୍ତି ପୁଲିସ ବାଲା ଗୁଡ଼ା ନି ରାସ୍ତାର। ଆକୁ ହାତ ଏମିତି ମାରିଲେ, କହିଲେ, ର ର ର। ଇଏ କିସ ନା କି ମାଛା ଶୁଣିବେ। ଆଚ୍ଛା, ଆକୁ ଦେଖିନେ ବି ପୁଲିସ ବାଲା ପିଟିବେନି, ମାନେ ଏମିତି ପିଟିବେନି, ମାନେ କିସ ଏତ୍କି ଏମିତି ହଲୁଛି ଛୁଆଟା, ମାନେ ତାର ଦେହରେ ମାଂସ ପତ୍ର କିଛି ନାହିଁ ଯେ ଟୋଟାଲ ଛାଲ ମାଲ ଛଡ଼େଇ ଛୁଡ଼ା ଆଣିବୁ, 25 ଗ୍ରାମ ଖଣ୍ଡେ ତା ଦେହରୁ ମାଂସ ବାହାରିବ। ତାକୁ ପୁଲିସ ବାଲା କିସ ନା କି ପିଟିବେ? କହୁଛି, ଏ ତ ଆଗରୁ ମରିଯାଇଛି, ଆକୁ ମାରିକି ନା ଗନ୍ଧିଆଟା କରିବା। ତାକୁ ଏମିତି ହାତ ଅଟକିଲେ, ସେ ତାର ଅଟକିଲାନି। ପୁଲିସ ବାଲା ଯେ ପଛର ଠିଆ ଦେଲା, ଗୋଟେ ଏମିତି ବାଡ଼ିଟା ଘୁରେଇ ଦେଲା। ମୁଁ ପଛର ବସିଛି ଆଜ୍ଞା, ପଛପଟ ଗୋଟେ ବାଜିଲା ମୋର ଅଜାଗାର, ମୁଁ ଏମିତି କାଠେଇ ଯାଇଛି ପୁରା। ଏ ଯେ କାଠେଇ ଯାଇଛି, ତାର ଭିତରେ ଏନି ମିଟାଙ୍ଗ ବାରିଆ ପୁନା ହଁ ଛଅଟା ଖଣ୍ଡେ ବାରିଛି ସେ। ମୁଁ ଆଉ କିଛି ଜାଣିପାରୁନି। ସେ ଟାଇମ୍ରେ ଘରକୁ ଯାଇକି ଦେଖିଲା ବେଳକୁ ମୁଁ ତା ପଛ ଦେଖିପାରୁନି, ମିରର ପକେଇକି ଦେଖୁଛି ଯେତେବେଳେ ପଛଆଡ଼େ ପୁରା ପାତି ମାକଡ଼ର କମନି ନାଲିଆ ହେଇକିନି ଅଛି। ଉଛୁଣ ବି ଅଛି, ଉଛୁଣ ମୁଁ ଦେଖେଇ ପାରୁଛି ଯଦି ଦେଖେଇଦିନି, କିନ୍ତୁ ଅଜାଗାଟା ଦେଖେଇ ପାରିବିନି ମୁଁ, ନାଜ ନାଗୁଛି ଟିକେ। ଆଉ ହଉ ଯେ ଆମେ ଯଦୁର ହେଲମେଟ ନ ପିନ୍ଧୁଛୁ, ପୁଲିସ ବାଲା ଆମକୁ ପିଟୁଛୁ, ଫାଇନ୍ ନଉଛୁ, ଯାହା କାଠେଇ ଦଉଛୁ, ଯାହା ହଉଛୁ। ପୁଲିସ ବାଲା ଯଦି ହେଲମେଟଟା ନ ପିନ୍ଧୁଛୁ, ତାର ପାଖରେ ଯଦି ଲାଇସେନ୍ସଟା ନାହିଁ, ତାର ଯଦି ଏମିତି କିଳା ଗେଞ୍ଜିନେ ଯେ ସାର୍ଟିଫିକେଟ କି ସେଟାର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାକୁ କିଏ ଧରିବ କହ? ତାକୁ ଆମେ ଧରିବା ନାଗି ଆମକୁ ଗୋଟେ ପରମିଶନ ଦିଆଯାଏ। ତାପରେ ଦେଖିବୁ ସବୁ ଲୋକ ଗୁଡ଼ା ସାଇଜ ହେଇଯିବେ। ପୁଲିସ, ଆଚ୍ଛା, ପୁଲିସ ବାଲା କିଛି ମା ପେଟରୁ ପୁଲିସ ହେଇକି ଆସିଛି? ସିଏ ବି ଆମର କଣ ଗୋଟେ ସାଧାରଣ ଲୋକ। ତାର ଦେହ ଗୋଟେ ବଡି ଫଡି ଠିକ ଠାକ ଅଛି, ତାକୁ ଗୋଟେ ପୁଲିସର ଚାକିରି ଦେଇଦେଇଛ। ମୋ କହିବା କଥା, ପୁଲିସ ବାଲା ଘର କିଛି ଛୁଆ ମାଇକିନା ନାହିଁ ନା ତାର ମୁଣ୍ଡଟା କିଛି ଲୁହାର ତିଆରି ହେଇଛି ଯେ ପଡ଼ିନେ ଫାଟିବନି? ଆମର ମୁଣ୍ଡ ଯେମିତି, ତାର ମୁଣ୍ଡ ବି ସେମିତି। ଆମେ ଯଦି ହେଲମେଟ ନ ପିନ୍ଧିନେ ପଡ଼ିକି ଆକ୍ସିଡେଣ୍ଟରେ ମରିବା, ସିଏ ବି ତାର ସେମିତି ଆକ୍ସିଡେଣ୍ଟରେ ପଡ଼ିକି ମରିବ। ତ ମୋର କହିବା କଥା, ସବୁ ପୁଲିସ ସମାନ ନୁହନ୍ତି। ଏଇଟା କିସ କନା କହ ତପନ ଭାଇ, ଏଇଟା କିସ କହ? ଏଇଟା ଆର ଆମକୁ କିସ କହୁଛି? ଏଇଟା ଗୁଡ଼ ବୋଲି କହୁଛି, ମୁଁ ଏଇଟା ବି ହାତ ବୋଲି କହୁଛି ଯେ ମୁଁ ଏଇଟା କିସ କହୁଛି କହ? ଏଇଟା ହଉଛି ଆଙ୍ଗୁଳି। ଦେଖ, ପାଞ୍ଚଟା ଆଙ୍ଗୁଳି ସମାନ ଅଛି ନାଇଁ? ସେମିତି ସବୁଯା ପୁଲିସ ସମାନ ନୁହନ୍ତି। ତାର ଭିତରେ ଶଳା 100ରୁ 5ଟା ଖଣ୍ଡେ ଅଛନ୍ତି ବେମୁରିଆ ପୁଲିସ ଗୁଡ଼ା। ତାଙ୍କୁ ତୁ ଦେଖିଦେବୁ, ସେଟା ହେଲମେଟ ପିନ୍ଧିଥିବେନି, ସେଗୁଡ଼ା ମାସ୍କ ନଗେଇବେନି, ସେଟା କିଛି ନାହିଁ ତାଙ୍କ ଗାଡ଼ିର। ତାଙ୍କୁ ଧରିଦେବୁ ଯଦି କେତେବେଳେ ପଚାରିଦେଲୁ, କହୁ ମୁଁ ପୁଲିସ ବାଲା ଷଣ୍ଢ ଅଛି, ମତେ କିଏ କିସ କହିବ ବେ, ମାରିକି ତାର ଇଏ କରିଦେମି, ସିଏ କରିଦେମି, ମୋର ରୁଗା ବାଳ ବି କେହି ବଙ୍କା କରିପାରିବେନି। ମୁଁ ଜାଣିଛୁ ତୋର ରୁଗା ବାଳ କେହି ବଙ୍କା କରିପାରିବେନି, କେହି ନା ତୁ ମାଟିଆ ଡ୍ରେସଟା ପିନ୍ଧି ଦେଇଛୁ। ମୋର କହିବା କଥା, ଯେତେବେଳେ ରାସ୍ତାରେ ଆକ୍ସିଡେଣ୍ଟ କି ମୁଣ୍ଡ ଢକରେ ଫାଟିକି ମେଲା ହେଇକି ପଡ଼ିଥିବ, ସେତେବେଳେ ଆଉ ସେ ରୁଗା ବାଳ ଥିବ ଯେ ସୁନ ପାମ୍ପୁଡ଼ି ଖାଉଥିବୁ, ଛୁଆ ମାଇପତର ଘରେ ଅନାଥ, ହଁ କି ନାଇଁ?
ମୋର କହିବା କଥା ଯେ ତୁ ଯେମିତି ଆମକୁ ସଚେତନ କରାଉଛୁ, ଆମେ ମଧ୍ୟ ତତେ ସେମିତି ସଚେତନ କରାଇବା, ତାହେଲେ ଯାଇକି ଦେଶଟା ସୁଧୁରିଯିବ। ମୁଁ ମୂର୍ଖ ଲୋକଟା ହେଇକି ଏତିକି ବୁଝୁଛୁ। ଦ୍ୱିତୀୟ ଶ୍ରେଣୀ ସିନା ହେଲେ ଫେଲ୍ କରିଛି, କିନ୍ତୁ ଉଛୁଣ ବି ମୋର ମନେ ଅଛି, ଜହ୍ନି ଫୁଲ ଠ ଠା, କାକୁଡ଼ି ଫୁଲ ଠ ଠା, ଏ ଗୁଣିଚି ମୂଷା କହିଯାଇଛି ଚାଉଳ ବୁଜୁଦୁର ଟିକେ ଥୋଇଥା। ସେଟା ହିଁ ମନରେ ଅଛି। ମୁଁ ମୂର୍ଖ ଲୋକ ସିନା ହାଣ୍ଡିଆ ପିଉଛୁ, ହେଲେ ବି ମୁଁ ଗୋଟେ ଶିକ୍ଷିତ ଲୋକର କାନ କାଟିଦେବି କିସ ଭାବୁଛୁ? ମୋର କହିବା କଥା ଯେ ପୁଲିସ ବାଲା ଚାହିଁଲେ ଦେଶକୁ ସୁଧରେଇ ପାରିବନି, ଆମେ ଚାହିଁଲେ, ଏ ବାଳୁଙ୍ଗା ଭଣିଜା ଗୁଡ଼ା ଚାହିଁଲେ ଆମେ ଦେଶକୁ ସୁଧରେଇ ଦବା। କାହିଁକି ଆମର ଏ ସାଧାରଣ ଲୋକ ଗୁଡ଼ାକୁ ଯେତେବେଳେ କହିବୁ ଯେ ତୁ ହେଲମେଟଟା ପିନ୍ଧ, ସେତେବେଳେ ସେଟା କହିବ ପୁଲିସ ତ ହେଲମେଟ କା ତୁ ସିନ୍ ଜାଦା ଓଲା ଆଡ଼ ଚିଆ ତୁ ସିନ୍ ଜାଦା। ଆରେ ବାବୁ, ସିଏ ତାର ନ ପିନ୍ଧୁ, ତୁ ପିନ୍ଧ କହୁଛି। ସିଏ କହୁଛି ଯେ ବୁଝିପାରୁନାହିଁ ଯେ କହୁଛି, ସିଏ କହୁଛି ଯେ ପୁଲିସ ବାଲା ତ ହେଲମେଟ ପିନ୍ଧୁନି, ମୁଁ କିଛି ନାକି ହେଲମେଟ ପିନ୍ଧି। ସଚେତନ ସମସ୍ତେ ହେବା ଦରକାର। ଖାଲି ପୁଲିସ ବାଲା କହିବ ମୁଁ ସଚେତନ କରାଇବି ନା, ସଚେତନ ଆମେ ଯଦି କରାଇବା ତାହେଲେ ଦେଶ ସୁଧରିବ, ହଁ କି ନାହିଁ? ଆମେ ହେଲମେଟ ପିନ୍ଧିବା, ଆମେ ଆମର ଗାଡ଼ିର କାଗଜପତ୍ର ଠିକଠାକ ରଖିବା। ଆମକୁ କିଏ ରାସ୍ତାରେ ଧରିଦେବ? ପୁଲିସ ବାଲା ଯଦି ଧରି ଦଉଛୁ ଆମକୁ, ଫିଙ୍ଗି ଦବୁ ତାର ଛାତିକୁ ନେ ଦେଖିଦେ। ତାପରେ ପୁଲିସ ବାଲା କହିବ ନା ରେ, ଲୋକଟା ଠିକଠାକ ଅଛି, ପଳେଇଯିବ ସେ ତାର। ସେ ତାର କିଛି କହିବନି। ଆମର ପାଖରେ ଯଦି ଗଲତି ଅଛି ସିନା ଆମେ ମାଡ଼ଟା ଖାଇବା। ଆମ ପାଖରେ ଯଦି ଗଲତି ନାହିଁ, ଆମେ ବି ଛାଡ଼ିବା ଲୋକ ନୁହେଁ ରେ ବାପା। ମାରିକି ତା ଅନାବାଦୀ ଗୁଚ୍ଚର ଫଟେଇ ଦେମି ମୁଁ ବି। ବେକାରିଆ ଲୋକ ଶଳା, କଥାବାର୍ତ୍ତା ଏଠି କରୁଛୁ, ପୁଲିସ ବାଲାକୁ ଦୋଷ ଦଉଛୁ। ରେ ଶଳା, ଯା ନା ଖରାରେ ଠିଆ ହେଇକି 2 ଦିନ ଡ୍ୟୁଟି କରିବି ଯା, ତାରପରେ ବି ତୁ କହିବୁ ନା ପୁଲିସ ବାଲା ଠିକ କଥା କହୁଛି, ମତେ ଯା ରାଗୁଛି। ଆରେ ଶଳା, ଖରାରେ ଠିଆ କରିଦେନେ ତୋର ରାଗଟା ବାହାରିବନି? ଦିନ ରାତି 24 ଘଣ୍ଟା ଠିଆ ହେଇକି ଡ୍ୟୁଟି କରିବୁ। ତାର ବାପା ଯଦି ଗୋଟେ ସୁନ୍ଦର ଝିଅ ପ୍ରସ୍ତାବ ବି ନେଇକି ଆସିଥିବ, ସେ ବାପାକୁ ବି ସେ ତାର ପୁଲିସ ବାଲାଟା ରାଗି ଯାଉଥିବ ଏମିତି ଖରାରେ ଠିଆ ହେଇକି ଡ୍ୟୁଟି କଲା ମାନେ। ସମସ୍ତେ ସଚେତନ ରହିବା ଦରକାର, ଖାଲି ପୁଲିସ ବାଲା ନା କିଛ। ରେ ରେ, ଲୋକଟା କେତେ ଜୋର ଯାଉଛୁ, ଫୋନ ରନି କଥା ହେଇ ଗାଡ଼ିରେ ଯାଉଛୁ। ଆରେ କୁଟି ରେ ବାବା, ଏ ମାରାଙ୍ଗ ବୁରୁ ସେ ମେନା ଦେ ତପନ ଭାଇ, ଚାଲ ରେ, ଦେখ ରେ ତାକୁ ହିଜୁ ମେ ୟା লগন লগন ମାଛା ଇଏ ମଜୁନୁ ବେକାରିଆ ଲୋକଟା ରେ ଏଟା।